ଟଙ୍କାଟେ।
ଦେଲ ଟଙ୍କାଟେ ଲଗେଇବା।
ନିଅ।
ମନ୍ଦିରରେ ଲଗେଇବାକୁ କଲେକ୍ସନ୍ କରୁଛ ନା କ'ଣ? କାହାର କେତେଟା ମନସ୍କାମନା ଅଛି, ସେତିକିଟା ଟଙ୍କିକିଆ, 5 ଟଙ୍କିଆ ସବୁ ଲଗେଇବ। ଆଉ ଗୋଟେ ମନସ୍କାମନା କହିବ ନା, ଗୋଟିଏ ଲଗେଇକି ପାଞ୍ଚଟା ମନସ୍କାମନା, ଠାକୁର ବି କନଫ୍ୟୁଜ୍ ହେଇଯିବେ, କହିବେ ମୁଁ କୋଉଟା ତାର ପୁରା କରିବି ଆଗ।
ଧନ୍ୟବାଦ।
ଇଏ ଆଜି ବଡ଼ ଦାଣ୍ଡରେ ବସିବ, ପଇସା କଲେକ୍ସନ୍ କରିବ।
ତମେ ଦିଅ 100 ଟଙ୍କା, ମୁଁ ଜାଣିନି।
ଆମେ ଦବୁ, ତୁ ବସିପାରିବୁ ତ?
ହଁ, ବସିବି।
କ'ଣ? ବଡ଼ ଦାଣ୍ଡ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆମେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଏବେ। ବହୁତ ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ନଡ଼ିଆ କିଣିକି ନେବି ମୁଁ, ନଡ଼ିଆ ଆଉ ଇଏ କିଣିବି, ତୁଳସୀ।
ଆଜ୍ଞା।
ଡାଡୁ, ଡାଡୁ, ଜୟ ଜଗନ୍ନାଥ କହିଦେଲା। ଜୟ ଜଗନ୍ନାଥ।
ଯେଉଁଦିନ ରାତିରେ ହିଁ ଆମେ ପୁରୀ ଯାଇଥିଲୁ, ସେଇଦିନ ଦେଖନ୍ତୁ, ମାନେ ରାତିରେ ହିଁ ଠାକୁର ଦର୍ଶନ କରିଦେଇଥିଲୁ। ଏଇଟା ତା ପରଦିନ ସକାଳ, ମାନେ ବୁଧବାର ସକାଳର ଏଇଟା ଭିଡ଼ିଓ। ତ ସକାଳୁ ସକାଳୁ ଆମେ ହୋଟେଲରୁ ବାହାରିକି, ରାତିରେ ତ ଆମେ ଦର୍ଶନ କରିକି ପଳେଇ ଆସିଥିଲୁ ମହାପ୍ରଭୁଙ୍କ, କିନ୍ତୁ ସକାଳୁ ସକାଳୁ ବାହାରିକିରି ଆମେ ଟିକେ, ମୋତେ ବଡ଼ଦାଣ୍ଡରେ ବୁଲିବା ପାଇଁ ବହୁତ ଭଲ ଲାଗେ, ବହୁତ ହି ଭଲ ଲାଗେ। ତ ସେଇଥିପାଇଁକା ମୁଁ ଭାବିଲି କି ମୋ ଝିଅକୁ କହିଲି କି ଚାଲ, ସକାଳୁ ସକାଳୁ ଆମେ ଟିକେ ଯାଇକି ଆଟଲିଷ୍ଟ ମନ୍ଦିର ବାହାରୁ ଟିକେ ଦେଖିକି, ମାନେ ନୀଳଚକ୍ର ଦେଖିକି ଦର୍ଶନ କରିକି ଆସିବା ବୋଲି। ସେଥିପାଇଁ ଆମେ ଯାଇଥିଲୁ। ତାପରେ ଆମେ ବାଟ ମଙ୍ଗଳା ଯିବୁ।
ଆମେ ଝିଅ ଆଉ ମୁଁ ବାହାରିକି ଯାଉଛୁ। ଦେଖେ, ଜୟ ଜଗନ୍ନାଥ।
ମୁଁ ଯେତେବେଳେ
ଯେମିତି ଯୋଉ ପିମ୍ପୁଡ଼ି ଫିମ୍ପୁଡ଼ି ଯାଆନ୍ତି, ସେମାନେ ସେମିତି ବାହାରିକି ଗଲେ। ଦେଖନ୍ତୁ, ପଛପଟେ କେତେ ଲୋକ ସେମିତି ବାହାରିକି ଯାଉଛନ୍ତି।
ତମର ଗୋଟେ ଫଟୋ।
ଫୋନଟା।